ଆପଣଙ୍କ ଘରେ ଏମିତି କଳା କରେଇ ଥିବ, ମାଜିକି ଛଡ଼େଇ ପାରୁନଥିବେ, ବହୁତ ଖରାପ ଦେଖାଯାଉଥିବ, ତ ଚାଲନ୍ତୁ ଏମିତି ମୁଁ ସଫା କରିକି ଦେଖେଇବି କେମିତି କାଳିଆ କରେଇକୁ ସଫା କରାଯିବ। ନମସ୍କାର, ଜୟ ଜଗନ୍ନାଥ। ହନି ମାମୁନି ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ମୁଁ କଳା କରେଇକୁ କିପରି ସଫା କରାଯିବ ଆପଣମାନଙ୍କୁ ଦେଖେଇବି ଟିପ୍ସ। ଚାଲନ୍ତୁ ଦେଖିବା। ଦେଖନ୍ତୁ କେମିତି କରେଇଟା ପୁରା ଗ୍ୟାସ୍ରେ ରାନ୍ଧିକି ପୁରା ପୋଡ଼ି ଯାଇଛି, ପଛ ଆଗ ସବୁ ଅପରିଷ୍କାର ଦେଖାଯାଉଛି। ତ ତାର ଟିପ୍ସ ମୁଁ ଦେଖେଇବି। ତ ପ୍ରଥମେ ଆମେ ନେବା ପିତାମ୍ବରୀ, ତାପରେ ଆମେ ଟିକେ ନେବା ସର୍ଫ, ଯେଉଁ ବି ଆପଣମାନଙ୍କର ସର୍ଫ ଥିବ ନେବେ, ତାକୁ ଏମିତି ଗୋଳେଇ ଦେବା। ତାପରେ ତାକୁ ଗୋଟେ ବ୍ରସ୍ ସାହାଯ୍ୟରେ ଚାରିପଟ ଆଡ଼େ ଯେଉଁ ଜାଗାରେ କାଳିଆ କାଳିଆ ହେଇଛି ଆମେ ପ୍ରଥମ ତାକୁ ଲଗେଇଦେବା। ଏମିତି ଉପର ବି ଲଗେଇଦେବା। ତାପରେ ଭିତର ପଟେ ବି ଏମିତି ପୋଡ଼ି ଯାଇଛି, ଦେଖନ୍ତୁ ଖରାପ ଦେଖାଯାଉଛି, ପୁରା ଚକାଚକ ଦେଖାଯିବ। ତାକୁ ଭିତର ପଟେ ବି ଏମିତି ଆମେ ବ୍ରସ୍ ସାହାଯ୍ୟରେ ତାକୁ ଲଗେଇଦେବା। ତାପରେ ଏମିତି ସବୁଆଡ଼େ ଲଗେଇଦେବା। ଲଗେଇ ଦେଇକି ଆମେ 10 ମିନିଟ୍ ତାକୁ ଛାଡ଼ିଦେବା। 10 ମିନିଟ୍ ତାକୁ ଛାଡ଼ିଦେବା। 10 ମିନିଟ୍ ପରେ ତାକୁ ଗୋଟେ ଆମେ ତାର ଅଛି, ସେ ତାର ସାହାଯ୍ୟରେ ଯେଉଁ ମିଳୁଥିବ ମାର୍କେଟରେ, ଆପଣମାନେ ବାସନ ମାଜୁଥିବେ, ସେଇ ବାସନ ମଜା ତାର ସାହାଯ୍ୟରେ ତାକୁ ଭଲସେ ବତୁରି ଯାଇଥିବ, ତାକୁ ଏମିତି ମାଜିଦେବେ। ଟିକେ ଜୋର ପ୍ରେସର୍ ଦେଇକି ମାଜିଦେବେ, ଦେଖିବେ ସବୁ ଛାଡ଼ିଯିବ। ଭଲ ଭାବରେ ତାକୁ ଏମିତି ମାଜିଦେବେ। ତାପରେ ଟିକେ ସମୟ ଲାଗି ଏମିତି ଛାଡ଼ିଦେବେ। ମାଜି ସାରିଲା ପରେ ତାପରେ ଆଉଥରେ ପୁଣି ମାଜିଦେବେ ଏମିତି। ଦେଖନ୍ତୁ ପୁରା ମାଜିକି ମୁଁ ସଫା କରିନେଇଛି, ପୁରା ଶୁଖିଗଲାଣି, ଛାଡ଼ି ଦେଇଥିଲି। ତାପରେ ଆମେ ତାକୁ ଧୋଇଦେବା ପାଣିରେ। ଘଷି ଘଷିକା ଏମିତି ସର୍ଫ ଦେଇକି ତାକୁ ଏମିତି ଧୋଇଦେବେ। ଦେଖନ୍ତୁ କେତେ ସଫା ଦେଖାଯାଉଛି, ପୁରା ଚକାଚକ ହେଇଗଲାଣି। ଦେଖୁଛନ୍ତି ନା, ପୁରା ସଫା ହେଇଗଲାଣି କଢ଼େଇଟା। ଦେଖନ୍ତୁ କେତେ ଚକାଚକ ଦେଖାଯାଉଛି କଢ଼େଇ। ଦେଖିଲେ ତ ଆଜ୍ଞା? ଦେଖନ୍ତୁ, ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ ଘରେ। କଢ଼େଇ ଦେଖନ୍ତୁ କେତେ ସୁନ୍ଦର ସଫା ହେଇଗଲା। ଆପଣମାନଙ୍କର ଆଉ କିଛି ବି ଟେନସନ୍ ନାହିଁ। ତାପରେ ଚାଲନ୍ତୁ ମୋ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ କଢ଼େଇ ମଜା ତ ସରିଗଲାଣି, ତ ଘରେ ବି ଆଜି କିଛି ମୁଁ ବ୍ଲଗ୍ ଦେଖାଉଛି। ଆଉ ଏଠି ଏଇଟା ହେଉଛି ଆମ ଘରର ବାଡ଼ି ଆମ୍ବ, ସବୁ ଗୋଟେ ଗୋଟେ ପଡ଼ୁଛି, ଆମେ କୁଢ଼େଇକି ରଖିଛୁ। ତାପରେ ଏଠି ପରିବା ବି ଆସିଯାଇଛି, ଫୁଲକୋବି, ଆଉ ସେଠି ତ ଶାଗ ଦେଖେଇଲି ମୁଁ। ଏଇଟା ହେଉଛି ଆମ ରୋଷେଇ ଘର, ଏଠି ପାଣି ଥୁଆ ହେଇଛି। ଆଉ ତାପରେ ଦେଖନ୍ତୁ ଏଠି ମୋ ପୁଅ, ଏଠି ପୁଅ ଝିଅ ଟିଭି ଦେଖୁଛନ୍ତି ବସିକି। ଆଉ ତାଙ୍କର କିସ କାମ, ଛୋଟ ଛୁଆ ତ ବସିକି ଟିଭି ଦେଖୁଛନ୍ତି। ପାଠ ବି ସକାଳୁ ବଡ଼ ପାଠ ପଢ଼ି ସାରିଛି। ତାପରେ ଏଇଠି ମୁଁ କାମ ସରିଗଲା। ତାପରେ ଏଠି ମୁଁ ଟିକେ ରୋଷେଇ ବି କରିନେଉଛି, ପୋଟଳ ଆଳୁ ଭାଜି ଦେଉଛି। ତାପରେ ଏଠି ମୁଁ ଭାତ ବି ବସିଛି। ତାପରେ ଏଠି ମୁଁ ପୋଟଳ ଆଳୁ ବି ଭାଜି ଦେଉଛି। ଆଜି ମୁଁ ପୁରା ବ୍ଲଗ୍ ଦେଖାଉଛି। ଆଉ ଭାବିଲି କ'ଣ କରିବି, ଆଉ କଢ଼େଇ ତ ମାଜିକି ଆପଣମାନଙ୍କୁ ଦେଖେଇଲି କେମିତି ଚକାଚକ ହେବ। ତାପରେ ଭାବିଲି ବ୍ଲଗ୍ ବି ଟିକେ ସେୟାର କରିଦେବି ଆପଣମାନଙ୍କ ସାଙ୍ଗରେ। ଏଠି ମୁଁ ପୋଟଳ ଆଳୁ ଭାଜି ନେଉଛି। ତ ଏଠି ଆଳୁ ବାଇଗଣ ବିଲାତି ବି କାଟିକି ରଖାହେଇଛି, ତରକାରୀ ହେବ ଭାତ ସାଙ୍ଗରେ ଖିଆଯିବା ପାଇଁ। ଆଉ ଏଠି ପୋଟଳ ଆଳୁ ଭାଜୁଥିଲି, ହେଇଗଲାଣି, ତାକୁ ମୁଁ କାଢ଼ିଦେଲି। ତାପରେ ଏଠି ମୁଁ ସକାଳେ ମୁଁ ରୁଟି ବନେଇଥିଲି ଆଉ ଖାଇନଥିଲି। ଆଉ ଏଠି ମୁଁ ଭଜା ଭାଜିଥିଲି, ରୁଟି ଆଉ ଭଜାକୁ ଆଗେ ଖାଇଦେଉଛି। ତାପରେ ଅଲଗା ଆଉ କିଛି କାମ କରିବା, ଆହୁରି ତାପରେ ବି କାମ ଅଛି। ଶାଗ କାଟିଥିଲି, ତାକୁ ମୁଁ ଧୋଇ ନେଉଛି ଭାଜି ଦେବା ପାଇଁ। ଶାଗକୁ ଭାଜି ଦେଉଛି, ଦେଖନ୍ତୁ ଏଠି। ଆଉ ଆଜି ହେଉଛି, ଏଇଟା ହେଉଛି ଶାଗ ହେଇଗଲାଣି, ଭାତ ବି ରେଡ଼ି ହେଇଗଲାଣି, ଆଉ ଭଜା ବି ସବୁ ଭାଜି ଦେଇଛୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଏଠି ଆଳୁ ବାଇଗଣ ବିଲାତି ତରକାରୀ ବି ବସିଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।